ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବର ଗୁଡ଼ିକୁ ଜାଣିବା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ଥାନା ଅନ୍ତର୍ଗତ ଅମଲାପଲାସ ଗାଁରେ ରବିବାର ରାତିରେ ଏକ ସଶସ୍ତ୍ର ଡକାୟତ ଘଟଣା ଘଟିଛି। 8ରୁ 10 ଜଣ ମୁଖା ପିନ୍ଧି ଦୁର୍ବୃତ୍ତ ବନ୍ଧୁକ ଓ ମାରଣାସ୍ତ୍ର ଦେଖାଇ ଦୁଇ ଜଣ ଗ୍ରାମବାସୀଙ୍କ ଘରୁ ଲକ୍ଷାଧିକ ଟଙ୍କା ଓ ସୁନା ଗହଣା ଲୁଟି ନେଇଥିଲେ। ପ୍ରଥମେ ସେମାନେ ରମେଶ ମହାପାତ୍ରଙ୍କ ଘରର ସିସିଟିଭି ତାର କାଟି ଘରକୁ ପଶି ତାଙ୍କ ସ୍ତ୍ରୀଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରି ଲୁଟପାଟ କରିଥିଲେ। ପରେ ସେହି ଗାଁର ଗଗନ ମହାପାତ୍ରଙ୍କ ଘରେ ପଶି ତାଙ୍କ ମାଙ୍କୁ ଭୟଭୀତ କରି ସୁନା କାନଫୁଲ ଓ ଟଙ୍କା ଲୁଟି ନେଲେ। ସ୍ଥାନୀୟ ଲୋକ ଖବର ପାଇ ସଚେତନ ହେବାରୁ ଲୁଟେରା ଗ୍ୟାଙ୍ଗ ଫେରାର ହୋଇଯାଇଥିଲେ। ପରଜଙ୍ଗ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ବିଜେଡି ପାଇଁ ଏବେ ଏକ ବଡ଼ ଝଟକା। ପ୍ରଥମେ ରାଜ୍ୟସଭା ସାଂସଦ ମମତା ମହନ୍ତ ଏବଂ ପରେ ସୁଜିତ କୁମାର ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ଏବେ ପୂର୍ବତନ ସାଂସଦ ଅମର ପଟ୍ଟନାୟକ ମଧ୍ୟ ପଦ୍ମ ଧରିଛନ୍ତି। ଅମର ପଟ୍ଟନାୟକ ବିଜେଡିରୁ ପୂର୍ବତନ ରାଜ୍ୟସଭା ସାଂସଦ ଓ IT cell ମୁଖ୍ୟ ଥିଲେ। ସେ ସୋମବାର ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଯୋଗ ଦେଇଥିଲେ। ଏହା ସହିତ ମାତ୍ର କିଛି ମାସରେ ତୃତୀୟ ବିଜେଡି ନେତା ବିଜେପିରେ ସାମିଲ ହୋଇଛନ୍ତି। ଯାହା ଦଳ ପାଇଁ ଚିନ୍ତାର ବିଷୟ ପଡ଼ିଛି। ମମତା ଓ ସୁଜିତ ଭଳି ନେତାଙ୍କ ପରେ ଅମରଙ୍କ ପଦକ୍ଷେପ ନେଇ ରାଜ୍ୟରେ ଚର୍ଚ୍ଚା ଜୋରଦାର ହୋଇଛି। ଏବେ ପ୍ରଶ୍ନ ଉଠୁଛି, ଆଗକୁ ଆଉ କିଏ ବିଜେଡି ଛାଡ଼ିବ? ପରବର୍ତ୍ତୀ ଖବର, ଭୁବନେଶ୍ୱରର ବହୁରୂପୀ ଘୁଙ୍ଗୁରୁ ମିଶ୍ରଙ୍କ ଅପରାଧ ମନୋଭାବ ପୁଲିସ ତଦନ୍ତରେ ପ୍ରକାଶ ପାଇଛି। ସେ ପ୍ରତିଷ୍ଠିତ ବ୍ୟବସାୟୀଙ୍କ ନାଁରେ ଦେଇ ଅନେକଙ୍କୁ ବ୍ଲାକମେଲ କରୁଥିଲେ। ବନ୍ଧୁକ ଲାଇସେନ୍ସ ହାସଲ କରିବା ପାଇଁ ସେପ୍ଟେମ୍ବର 11 ଓ ଅକ୍ଟୋବର 5ରେ ନିଜ ଘର ଉପରେ ବୋମା ଓ ଗୁଳିମାଡ଼ କରାଯାଇଥିଲା, ଯାହା ସିସିଟିଭିରେ ଧରାପଡ଼ିଗଲା। ପୁଲିସ ତାଙ୍କ ଡ୍ରାଇଭର ଚନ୍ଦନ ନାୟକ ଓ ଦୁଇ ସୁପାରୀ ଗ୍ୟାଙ୍ଗ ସଦସ୍ୟ ସନ୍ତୋଷ ମହାକୁଡ଼ ଓ ଦେବାଶିଷ ମହାପାତ୍ରଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ପିସ୍ତଲ, ଗୁଳି, ବାଇକ୍ ଓ ଅଟୋ ଜବତ ହୋଇଛି। ଘୁଙ୍ଗୁରଙ୍କ ବିରୁଦ୍ଧରେ ତଦନ୍ତକାରୀଙ୍କୁ ଭୁଆଁ ବୁଲାଇ ଓ ବ୍ଲାକମେଲର ଅଭିଯୋଗ ରହିଛି। ସେ ବର୍ତ୍ତମାନ ଫେରାର ଅଛନ୍ତି ଏବଂ କମିଶନରେଟ ପୋଲିସ ତାଙ୍କ ଧରପଗଡ଼ ପାଇଁ ଅଭିଯାନ ଜାରି ରଖିଛି। ପରବର୍ତ୍ତୀ ଖବର, 2027 ମସିହା ସାରା ଦେଶରେ ଜନଗଣନା ହେବ, ଯାହା ପ୍ରଥମ ଥର ପାଇଁ ସମ୍ପୂର୍ଣ୍ଣ ଡିଜିଟାଲ ଭାବେ ହେବ। ଏହା ପାଇଁ ଶିକ୍ଷକଙ୍କୁ ଡିଜିଟାଲ ଟ୍ରେନିଂ ଦିଆଯାଉଛି। ଭୁବନେଶ୍ୱର, କଟକ, ନବରଙ୍ଗପୁର ଓ ମୟୂରଭଞ୍ଜ ପ୍ରାକ୍ ଜନଗଣନା ନଭେମ୍ବର 10ରୁ 30 ପର୍ଯ୍ୟନ୍ତ ହେବ। ସମଗ୍ର ଦେଶର 34 ଲକ୍ଷ ଶିକ୍ଷକ ଏହି ଗଣନାରେ ଅଂଶ ନେବେ। ଏଥର ଜନଗଣନାରେ ଜାତି ଓ ଉପଜାତି ସମ୍ବନ୍ଧୀୟ ତଥ୍ୟ ମଧ୍ୟ ସଂଗ୍ରହ ହେବ। 2011 ପରେ କୋଭିଡ ଯୋଗୁଁ 2021ର ଗଣନା ସ୍ଥଗିତ ହୋଇଥିଲା, ଯାହା ଫଳରେ ଦୀର୍ଘ 16 ବର୍ଷ ପରେ ଜନଗଣନା ହେବାକୁ ଯାଉଛି। 2026 ଜାନୁଆରୀ ସୀମା ନିର୍ଦ୍ଧାରଣ ଆରମ୍ଭ ହେବ। ଏପ୍ରିଲ ସେପ୍ଟେମ୍ବର ମଧ୍ୟରେ ଗୃହ ତାଲିକା ପ୍ରସ୍ତୁତି। 2026 ଫେବୃଆରୀ ଘରକୁ ଘର ପରିଦର୍ଶନ ହେବ। ଏପ୍ରିଲ 2027ରେ ପ୍ରାରମ୍ଭିକ ଜନସଂଖ୍ୟା ତଥ୍ୟ ପ୍ରକାଶ ହେବ। ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପାଇଁ ଫର୍ମ ପୂରଣ ଅବଧି ବୃଦ୍ଧି କରାଯାଇଛି। ଏନେଇ ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଜାରି ହୋଇଛି। ବିନା ଫାଇନରେ ଫର୍ମ ପୂରଣ ଅବଧି ଆସନ୍ତା ନଭେମ୍ବର 11 ପର୍ଯ୍ୟନ୍ତ ବଢ଼ାଯାଇଛି। ଯେଉଁମାନେ ନିର୍ଦ୍ଦିଷ୍ଟ ସମୟରେ ଫର୍ମ ପୂରଣ କରିପାରିବେ ନାହିଁ, ସେମାନେ 200 ଟଙ୍କା ଫାଇନ ଦେଇ ନଭେମ୍ବର 13ରୁ 18 ମଧ୍ୟରେ ଫର୍ମ ପୂରଣ କରିପାରିବେ। ଏହା ସହିତ 600 ଟଙ୍କା ଫାଇନ ସହ ଶେଷ ଅବସର ରହିଛି, ଯାହା ନଭେମ୍ବର 19ରୁ 21 ପର୍ଯ୍ୟନ୍ତ ହେବ। ପରିଷଦ ପକ୍ଷରୁ ସମସ୍ତ ସମ୍ପର୍କିତ ବିଦ୍ୟାଳୟ ଓ କଲେଜକୁ ଏନେଇ ନିର୍ଦ୍ଦେଶନା ପ୍ରକାଶ କରାଯାଇଛି। ସମୟ ମଧ୍ୟରେ ଫର୍ମ ପୂରଣ ନକଲେ ଆଗାମୀ ବୋର୍ଡ ପରୀକ୍ଷାରେ ଅଂଶ ନେବାରେ ଛାତ୍ରଛାତ୍ରୀଙ୍କ ସମସ୍ୟା ସୃଷ୍ଟି ହେବ ବୋଲି ସିଏଚଏସଇ ପକ୍ଷରୁ ସତର୍କ କରାଯାଇଛି। ପରବର୍ତ୍ତୀ ଖବର, ବୌଦ୍ଧ ଜିଲ୍ଲାର ହରଭଙ୍ଗା ଥାନା ଅଧୀନ ସମ୍ବଲପୁର ଗାଁର ଅନିଲ ନାୟକ ନାମକ ଯୁବକ କେରଳର ଭାଡକୁମୁରି ଜିଲ୍ଲାର ଥିବା ପ୍ଲାଏଡ୍ କମ୍ପାନୀରେ କାମ କରୁଥିଲେ। ଦୀର୍ଘ 2 ବର୍ଷ ଧରି ସେ ଦାଦନ ଶ୍ରମିକ ଭାବେ ଚାକିରି କରୁଥିଲେ ଓ ପରିବାରକୁ ଆର୍ଥିକ ସହାୟତା କରୁଥିଲେ। ହେଲେ ସୋମବାର ବିଳମ୍ବିତ ରାତିରେ କମ୍ପାନୀ ପରିସରରେ ନିଜ ଦଉଡ଼ି ଲଗାଇ ଅନିଲ ଆତ୍ମହତ୍ୟା କରିଥିବାର ଖବର ମଙ୍ଗଳବାର ସକାଳରେ ପରିବାର ପାଖକୁ ପହଞ୍ଚିଲା। ଏହା ଶୁଣି ପରିବାର ଲୋକେ ହତବାକ୍ ଓ ଶୋକାକୁଳ ହୋଇପଡ଼ିଛି। ପରିବାର ଲୋକେ ମୃତଦେହ ଆଣିବାକୁ ପ୍ରଶାସନ ନିକଟରେ ଦାବି କରିଛନ୍ତି। ଜିଲ୍ଲା ଶ୍ରମ ଅଧିକାରୀ ଜଣାଇଛନ୍ତି ଯେ କମ୍ପାନୀ ସହ ସମ୍ପର୍କ ରଖି ବ୍ୟବସ୍ଥା ରହିଛି। ମଙ୍ଗଳବାର ସନ୍ଧ୍ୟା ସମୟରେ ଭୁବନେଶ୍ୱର ବିମାନ ବନ୍ଦର ମୃତଦେହ ପହଞ୍ଚିବ ଓ ଏକ ଆମ୍ବୁଲାନ୍ସ ଯୋଗେ ତାହାକୁ ଗାଁକୁ ପଠାଯିବ।
ପରବର୍ତ୍ତୀ ଖବର, ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ପୋଲିସ ଡକାୟତି ଘଟଣାର ତଦନ୍ତରେ ବଡ଼ ସଫଳତା ହାସଲ କରିଛି। ପାଟଣାଗଡ଼ ଥାନା ଅଧୀନ କୁଆଁବାଉଁଶ ଗାଁରେ ଗତ ଅକ୍ଟୋବର 17ରେ ରମାକାନ୍ତ ସରାଫଙ୍କ ଘରୁ ଡକାୟତମାନେ ଟଙ୍କା ଓ ସୁନା ଲୁଟି ନେଇଥିଲେ। ଘଟଣା ପରେ ଅଭିଯୋଗ ଆଧାରରେ ବଲାଙ୍ଗୀର ଏସ୍ପି ଅଭିଳାଷ ଜୀଙ୍କ ନିର୍ଦ୍ଦେଶ ପାଟଣାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀ ଓ ଥାନା ଅଧିକାରୀ ହରିବନ୍ଧୁ ଗଡ଼ଗିଆଙ୍କ ନେତୃତ୍ୱରେ ବିଶେଷ ଟିମ୍ ଗଠିତ ହୋଇଥିଲା। ତଦନ୍ତ ଫଳରେ ପୋଲିସ 5 ଜଣଙ୍କୁ ଡକାୟତ ଗିରଫ କରି କୋର୍ଟ ଚାଲାଣ କରିଛି। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନ ନିକଟ ଆସିବା ସହ ପଲିଟିକାଲ ମଇଦାନ ଗରମ ହୋଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯେତେବେଳେ ନୂଆପଡ଼ାରେ ପ୍ରଚାର କରି ବିଜେପିକୁ ପ୍ରାର୍ଥୀ ଚୋର ବୋଲି ଆକ୍ରମଣ କରିଥିଲେ, ସେଥିରେ ଏବେ ଜବାବ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନିଜ ଏକ୍ସ ହ୍ୟାଣ୍ଡେଲରେ ପ୍ରଭାତୀ ଲେଖିଛନ୍ତି, ବିଶ୍ୱାସଘାତକତା କଣ ଏବେ ବୋଧେ ଝାମୁକୁ ଲାଗିଲା। ନୂଆପଡ଼ାବାସୀ ଏବେ 24 ବର୍ଷର ବିଶ୍ୱାସଘାତର ଜବାବ ଦେବେ। ସେ ଆହୁରି ଲେଖିଛନ୍ତି ଯେ ମିଶନ ଶକ୍ତିର ମହିଳାଙ୍କୁ ଯିଏ ବିଶ୍ୱାସଘାତ କରିଛି, ସେହି ଜବାବ ନିର୍ବାଚନ ମାଧ୍ୟମରେ ଦିଆଯିବ। ନବୀନ ପଟ୍ଟନାୟକ ନୂଆପଡ଼ା ଜନସଭାରେ ବିଜେପି ସରକାରଙ୍କୁ ମିଛ ପ୍ରଚାର ହିରୋ, କାମରେ ଜିରୋ ବୋଲି ଟାର୍ଗେଟ କରିଥିଲେ। ବର୍ତ୍ତମାନ ଉଭୟ ପକ୍ଷରୁ କଥାବାର୍ତ୍ତାରେ ନୂଆପଡ଼ା ଉପନିର୍ବାଚନ ମଇଦାନରେ ଗରମ ହୋଇଛି। ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ଭିତରକନିକା ମୁଖ୍ୟ ଫାଟକ ସାମ୍ନାରେ ଜବରଦଖଲ ଉଚ୍ଛେଦ ଅଭିଯାନ ଚାଲିଛି। ସରକାରୀ ଜମି ଉପରେ ଅବୈଧ ଭାବେ ନିର୍ମିତ ହୋଟେଲ, ବ୍ୟବସାୟିକ ପ୍ରତିଷ୍ଠାନ ଧ୍ୱଂସ କରାଯାଇଛି। ଭିତରକନିକା ଉନ୍ନତିକରଣ ଓ ପରିସର ସୁନ୍ଦରୀକରଣ ପାଇଁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ସୁରକ୍ଷା ବ୍ୟବସ୍ଥା ପାଇଁ ଅଧିକ ସଂଖ୍ୟକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପ୍ରଶାସନ ଦ୍ୱାରା ଅନେକ ଥର ନୋଟିସ ଦେବା ସତ୍ତ୍ୱେ ବ୍ୟବସାୟୀମାନେ ସରକାରୀ ଜମିକୁ ଜବରଦଖଲ କରି ବ୍ୟବସାୟ କରୁଥିଲେ। ତେବେ ଯେଉଁମାନେ ସେଠି ସ୍ଥାୟୀ ଘର ନିର୍ମାଣ କରି ବସବାସ କରୁଛନ୍ତି, ସେମାନଙ୍କ ସମସ୍ୟାକୁ ଜିଲ୍ଲା ପ୍ରଶାସନ ବିଚାର କରି ଯଥୋଚିତ ପଦକ୍ଷେପ ନେବେ ବୋଲି ରାଜନଗର ତହସିଲଦାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱରର ପ୍ରସିଦ୍ଧ ରିଅଲ ଇଷ୍ଟେଟ୍ କମ୍ପାନୀ ଉତ୍କଳ ବିଲ୍ଡର୍ସରେ ଆୟକର ବିଭାଗ ପକ୍ଷରୁ ମଙ୍ଗଳବାର ସକାଳେ ବ୍ୟାପକ ଚଢ଼ାଉ କରାଯାଇଛି। ଆୟକର ଫାଙ୍କିବା ଅଭିଯୋଗରେ ଏହି ଅଭିଯାନ ଚାଲିଛି। ସୂଚନା ଅନୁଯାୟୀ, ଓଡ଼ିଶାରେ 11ଟି ଓ କୋଲକାତାରେ 3ଟି, ତା ସହିତ 11ଟି ସ୍ଥାନରେ ଏକାସାଥେ ରେଡ୍ କରିଛି। ଏହି ଅଭିଯାନରେ ଆୟକର ବିଭାଗ 120 ଅଧିକାରୀ ଓ କର୍ମଚାରୀ ଯୋଗ ଦେଇଛନ୍ତି। ସୂଚନା ମିଳିଛି ଯେ ଚଢ଼ାଉ ସମୟରେ ବହୁ ଗୁରୁତ୍ୱପୂର୍ଣ୍ଣ ଦଲିଲ ଓ ପ୍ରାଥମିକ ଅର୍ଥାତ୍ ତଥ୍ୟ ଜବତ ହୋଇଛି। ଉତ୍କଳ ବିଲ୍ଡର୍ସ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଆଧିକାରିକ ପ୍ରତିକ୍ରିୟା ମିଳିନି। ଆୟକର ବିଭାଗ ସୂତ୍ର ଅନୁସାରେ ଚଢ଼ାଉ ଅଭିଯାନ ଜାରି ରହିଛି ଓ ଆଗାମୀ ଦିନରେ ଅଧିକ ତଥ୍ୟ ଖୁଲାସା ହେବା ଆଶା ରହିଛି।